Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଠି ଆକ୍ଚୁଆଲି ଆଜି ତ ସଣ୍ଡେ, ଆଉ ଆଜି ବହୁତ କିଛି ହେବାର ଅଛି ରୋଷେଇ। କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୁଅର ଝିଅର ତ ପୁରା ଫୁଲ୍ ଟାଇମ୍ ମସ୍ତି ଚାଲିଛି। ମଝିରେ ଗୋଟେ ଭିଡ଼ିଓ ପକାଇଥିଲି, ସେଟାକୁ ଦେଖିକି ଆପଣ ଜାଣିପାରୁଥିବେ ଫୁଲ୍ ଟାଇମ୍ ମସ୍ତି। ଆଉ ବହୁତ ଦୁଇ ଜଣ ଯାକ ଦୁଷ୍ଟ ହେଉଛନ୍ତି, ଆଉ ବହୁତ ଆମେ ବି ଏନ୍ଜୟ କରୁଛୁ, କାରଣ ଭାଇ ଭଉଣୀ ବହୁତ ଦିନ ପରେ, 7-8 ମାସ ପରେ ଏକାଠି ହେଇଛନ୍ତି। ସେଥିପାଇଁ ଝିଅର ତ ପ୍ରାଣ ପୁଅ, ଆଉ ପୁଅ ବି ଝିଅକୁ ମାନେ ଟିକେ ବି ନାନୀ କୁଆଡ଼େ ଯଦି ପଳଉଛି, ତାହେଲେ ସେ ଟିକେ ବି ରହିପାରୁନି। ଆଉ ଝିଅ ତ ଶୋଇକିରି ଉଠିବ ତ ଦୌଡ଼ିବ, ମୁଁ ଆରୁଷ କ'ଣ କରୁଛି। ଆଉ ମୁଁ ଯଦି ଟିକେ ଆରୁଷକୁ ପାଟି କରିଦେଉଛି, ସିଏ ମୋତେ ପାଟି କରିଦେଉଛି, ଖୁଇ ତୁ କାହିଁ ମୋ ଭାଇକି ପାଟି କରୁଛୁ? ଆଉ ତ ଦୁଇ ଭାଇ ଭଉଣୀ ଯାକ ପୁରା ଦୁଇ ଜଣଙ୍କର ପ୍ରାଣ। ତ ଚାଲନ୍ତୁ ଦେଖିବା ଆଜି କେତେ କ'ଣ ମଜାମସ୍ତି କରୁଛନ୍ତି ଦୁଇ ଜଣଙ୍କ ଭିଡ଼ିଓ, ଆଉ ରୋଷେଇବାସ କ'ଣ ହେଉଛି, କ'ଣ ଡେଲି ଟିକେ ଟିକେ ଚାଲିଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ତ ଯେମିତି ହେଲେ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ତ ଯେମିତି ହେଲେ କରିବେ, ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯେ ଦେଖିବାକୁ ଚେଷ୍ଟା କରିବେ। ଆଉ ଚାଲନ୍ତୁ ଆଜି କ'ଣ ହେଉଛି, ଦିନମାନେ କ'ଣ କ'ଣ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଗୋଟେ କଥା, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଯେ ଦିଦି, ଭାଇ ହଁ କାହାନ୍ତି ଭିଡ଼ିଓରେ ନାହାନ୍ତି। ଆକ୍ଚୁଆଲି ମୁଁ ଏବେ ଶାଶୁଘରେ ଅଛି। ଭାଇ ଆମକୁ ଛାଡ଼ିକିରି, ପୁଅକୁ ମୋତେ, ଭାଇ ତାମିଲନାଡ଼ୁ, ଯେହେତୁ ତାଙ୍କର ସେଠି ଜବ୍, ତ ସେଥିପାଇଁ ସେ ପଳେଇଛନ୍ତି। ଆସିବେ 3-4 ମାସ ପରେ, ଆମେ ପୁଣି ଯିବୁ। ଆପଣ ବହୁତ ସାରା କୋଶ୍ଚିନ୍ ଆଉ କମେଣ୍ଟ ଆସିଛି ଯେ ଭାଇ କାହାନ୍ତି, ଭାଇ କାହିଁ ଭିଡ଼ିଓରେ ଆସୁନାହାନ୍ତି, ଆଉ ପୁଅକୁ କାହିଁ ଭାଇ ଧରୁନାହାନ୍ତି। ତ ଆକ୍ଚୁଆଲି ଭାଇ ଆମକୁ ଛାଡ଼ିକିରି, ଶାଶୁଘରେ ଛାଡ଼ିକିରି, ମୁଁ ଏମିତି 7-8 ମାସ ପରେ ଆସେ, ପ୍ରାୟ ଟାଇମ୍ 2-3 ମାସ ଲେଖା ରୁହେ, ତାପରେ ପୁଣି ଭାଇ ଆସନ୍ତି, ଆମକୁ ନେଇଯାଆନ୍ତି। ତ ସେମିତି ଭାଇ ଆସିଲେ, 15 ଦିନ ଖଣ୍ଡେ ରହିଲୁ। ଆମ ଘରେ ଫଙ୍କସନ୍ ଥିଲା, ତ ତାକୁ ଆଟେଣ୍ଡ କରିକିରି ତ ଭାଇ ପୁଣି, ଯେହେତୁ ଚାକିରି ତାଙ୍କର ସେଠି, ତ ତାଙ୍କୁ ତ ଯିବାକୁ ହିଁ ପଡ଼ିବ। ଆମେ ତାଙ୍କ ପାଖରେ ତ କିଛି ଅପସନ୍ ନାହିଁ। ତ ଆମେ ରହିଲୁ, ସେ ଗଲେ, ପୁଣି 2-3 ମାସ ପରେ ଆସିବେ, ପୁଣି ଆମେ ପଳେଇବୁ। ଆଉ ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଡୁଗୁ ନାନୀକି ଧରିଛି। ନାନୀ କାଇଁ? ନାନୀ କାଇଁ? ନାନୀ କି ଦो, ନାନୀ କି ଦो, ନାନୀ କି ଦो। ସେ ହାଲିଆ ହେଇଗଲାଣି। ମାମା ଅଛି। ଭାଇ ଭଉଣୀଙ୍କର ଲୁଚକାଳି ଖେଳ ଚାଲିଛି। ନାନୀ ଏପଟେ, ନାନୀ ଏଠି, ନାନୀ ଏପଟେ, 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 ନାନୀ ଏପଟେ, ଏପଟେ, ଏପଟେ। ଲାଷ୍ଟକୁ ସେ ବସି ପଇଲା ଦୌଡ଼ି ଦୌଡ଼ିକିରି।
ପୋଟଳ ତରକାରୀ, ମସଲା ପୋଟଳ, ଭାତ ଡାଲି ଅଲରେଡ଼ି ସରିଲାଣି। ଏଠି ନାନୀ କାଟୁଛନ୍ତି ଭେଣ୍ଡି ଆଉ ବାଇଗଣ ବି ଗୋଟେ ଅଲଗା ପ୍ରକାର ଆଇଟମ୍ ହେବ। ତ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଖଟାଟା ଏଠି ସରିଲାଣି, ଭାତ ବସିଛି, ଡାଲି ବି ଅଲରେଡ଼ି ସରିଲାଣି। ପୋଟଳଟା ପୁରା ରେଡ଼ି ହେଇଗଲାଣି ଏଠି। ଏପଟେ ଭେଣ୍ଡିଟା ହେବ।
ଟମାଟୋ, ପିଆଜ, ବାଇଗଣଟା ଏଠି କଟା ସରିଲାଣି। ବୁଟଟା ଗ୍ରାଇଣ୍ଡିଙ୍ଗ ହେବ। ବାଇଗଣରେ ଛଣା ହେବ। ବୁଟଟା ପେଷ୍ଟ ଭଳିଆ କରି ତା ଦେହରେ ଟିକେ ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ମସଲା ଦିଆ ହେଇକି ପେଷ୍ଟ ଭଳିଆ ହେବ। ଆ ଦେହରେ ପକା ହେଇକି ଛଣା ହେବ। ହେଲା ପରେ ଆ ଦେହରେ ପଡ଼ିଛି ଟିକେ ଖାଲି ଧନିଆ ମସଲା, ତାପରେ ଟିକେ କରି ମସଲା, ଆଉ ଟିକେ ଲୁଣ, ବାସ୍। ତାପରେ ଆ ଦେହରେ ଗୋଳେଇକି ଛଣା। ବାଇଗଣ ଛଣା, ବେସନ ପଡ଼ିଲା, ତା ଦେହରେ ଗୋଟେ ଆଳୁକୁ ଛଣା ହେଉଛି।